ଏ ସିନେମା ସାରା ଓଡ଼ିଶାରେ ଚହଳ ପକେଇ ଚାଲିଛି, କୋଟି କୋଟି ଟଙ୍କାର ବେପାର କରି ଚାଲିଛି।
ଜୋରଦାରରେ ଚାଲିଛି ଫିଲ୍ମ ଛକିସୁନ। ଫର୍ଷ୍ଟ ୱିକ୍ କମ୍ପ୍ଲିଟ୍ ହେଲା, ଗୋଟିଏ ସପ୍ତାହ ତ ପୁରା ଚାଲିଲା ହାଉସଫୁଲ୍। ଏବେ ସେକେଣ୍ଡ ୱିକ୍ ଷ୍ଟାର୍ଟ ହେବାକୁ ଯାଉଛି। 12 ଜୁନରେ ତିନୋଟି ଫିଲ୍ମ ରିଲିଜ୍ ହେଲା, ଛକିସୁନ, ଶିକାର ଏବଂ ଡାଏରୀ। ହେଲେ ଅନୁଭବ ମହାନ୍ତିଙ୍କର ଛକିସୁନ ଏବେ ଜୋରଦାରରେ ଚାଲିଛି ବକ୍ସ ଅଫିସରେ। ଫିଲ୍ମର କାହାଣୀ କିଛି ଜଣଙ୍କୁ ବୋର୍ ଲାଗୁଛି ତ ଆଉ କାହାକୁ ଭଲ ଲାଗୁଛି। ତଥାପି ସୁପରଷ୍ଟାର ଅନୁଭବ ମହାନ୍ତି ଫିଲ୍ମରେ ଅଛନ୍ତି ବୋଲି ହିଁ ଦର୍ଶକମାନେ ଫିଲ୍ମକୁ ଦେଖିବା ପାଇଁ ଆସୁଛନ୍ତି। ଯଦି ଅନୁଭବ ନଥାନ୍ତେ, ତାହେଲେ ଏହି ଫିଲ୍ମଟି ଏତେ ଖାସ୍ ବିଜନେସ୍ କରିପାରିନଥାନ୍ତା। ଏମିତିରେ ହିଁ ତାଙ୍କୁ କ୍ରାଉଡ୍ ପୁଲର ବୋଲି କୁହାଯାଏ ନାହିଁ। ଓଡ଼ିଶାରେ ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି, ତେଣୁକରି ଫିଲ୍ମଟି ଚାଲିଛି ସୁପରହିଟ୍। ପ୍ରଡକ୍ସନ ହାଉସ୍ ତରଫରୁ ତ ବକ୍ସ ଅଫିସ୍ କଲେକ୍ସନର ରିଏଲ୍ ଡାଟା ଆସିନାହିଁ, ହେଲେ 125,000 ଫୁଟଫଲ୍ ଏବଂ ଟିକେଟ୍ ସୋଲ୍ଡ ଆଉଟ୍ରୁ ଯାହା ଜଣାପଡ଼ିଛି, ଫିଲ୍ମଟି 6 ଦିନ ଭିତରେ 3 କୋଟି ଉପରକୁ କ୍ରସ୍ କରିସାରିଛି। ଓଡ଼ିଶା ବାହାରେ ବି ଶୋ ହାଉସଫୁଲ୍ ଚାଲିଛି। ଅନୁଭବଙ୍କୁ ଦେଖିବା ପାଇଁ ଲୋକମାନେ ବ୍ୟାରିକେଡ୍ ଭାଙ୍ଗି ଦେଉଛନ୍ତି ଆଉ ଟିକେଟ୍ କିଣିକି ବି ସିଟ୍ ପାଉନାହାନ୍ତି। ବ୍ରହ୍ମପୁରକୁ ଯାଇ ମଧ୍ୟ ପ୍ରମୋସନ କରିଥିଲେ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ତାଙ୍କର ଟିମ୍, ଯାହାଦ୍ୱାରା କି ଫିଲ୍ମ ପ୍ରତି ଆହୁରି କ୍ରେଜ୍ ବଢି ଚାଲିଛି ଦିନକୁ ଦିନ। ପ୍ରଥମ ଦିନରେ ଫିଲ୍ମଟି 14 ଲକ୍ଷ ଟଙ୍କା ଇନକମ୍ କରିଥିଲା। ତାପରେ ଧୀରେ ଧୀରେ କେଉଁ ଦିନ 43 ଲକ୍ଷ ତ ଆଉ କେଉଁ ଦିନ 47 ଲକ୍ଷ, ଏମିତି କେବେ ହାଇ ତ କେବେ ଲୋ ପରଫର୍ମାନ୍ସ କରି ଗୋଟିଏ ସପ୍ତାହରେ 3 କୋଟି ଉପରକୁ କ୍ରସ୍ କରିସାରିଛି ଫିଲ୍ମ ଛକିସୁନ ଏବଂ ସେକେଣ୍ଡ ୱିକ୍ରେ ଯାହା ଲାଗୁଛି 6ରୁ 7 କୋଟି ଟଙ୍କା ଇନକମ୍ କରିପାରେ। ଏହାର ପୂର୍ବ ଭିଡିଓରେ ବି ଆମେ ଛକିସୁନର ବକ୍ସ ଅଫିସ କଲେକ୍ସନରେ ଜଣାଇଥିଲୁ କି ପ୍ରଡକ୍ସନ ହାଉସ୍ ତରଫରୁ ଯାହା ବି ଡାଟା ମିଳିଥିଲା, ତାକୁ ଆନାଲିସିସ୍ କରି 6 ଦିନରେ 3 କୋଟି ଉପରକୁ କ୍ରସ୍ କରିସାରିଥିଲା ଫିଲ୍ମ ଛକିସୁନ ଏବଂ ଆଜି ହେଲା 7 ଦିନ, ଯାହାକି ନିହାତି ଭାବରେ 50 ଲକ୍ଷ ଇନକମ୍ କରିଥିବ। ତ ଯାହା ଲାଗୁଛି, ସେକେଣ୍ଡ ୱିକ୍ରେ 6 କିମ୍ବା 7 କୋଟି ଟଙ୍କା ଇନକମ୍ କରିପାରେ ଫିଲ୍ମ ଛକିସୁନ। ଫିଲ୍ମଟି 7 ଦିନ କମ୍ପ୍ଲିଟ୍ କରିସାରିଲା ପରେ ବି କାହିଁକି ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ରିଏଲ୍ ଡାଟା ଆସୁନାହିଁ? ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଫିଲ୍ମଟି କେତେ ଟଙ୍କା ବିଜନେସ୍ କରିପାରେ? କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।